ବର୍ଷ ଶ୍ରୀ ଶ୍ରୀ ଗଣେଶ ପୂଜା ପ୍ରତିଷ୍ଠାନ ରାଧାକୃଷ୍ଣ ବଜାର ପୂଜା ଉତ୍ସବକୁ କେବଳ ପୂଜା ଏବଂ ଭସାଣି ଉତ୍ସବରେ ସୀମିତ ନ ରହି ହାତୀ ମଣିଷ ଲଢ଼େଇର ଓଡ଼ିଶା ଏବଂ ଢେଙ୍କାନାଳ ଜିଲ୍ଲାରେ ହେଉଥିବା ଉଭୟ ହାତୀ ମୃତ୍ୟୁ ଏବଂ ମଣିଷ ମୃତ୍ୟୁ ସଂଖ୍ୟାକୁ ହ୍ରାସ ଦିଗରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ବିଗତ 10 ବର୍ଷରେ ରାଜ୍ୟରେ 784 ହାତୀ ମୃତ୍ୟୁ ହୋଇଥିବା ବେଳେ ମଣିଷଙ୍କ ମୃତ୍ୟୁ 925ରେ ପହଞ୍ଚିଥିବା ହେତୁ ସଭାପତି ବିଶ୍ୱରଞ୍ଜନ ଓଝା ଏବଂ ସମସ୍ତ କମିଟି ସଦସ୍ୟ ମୁଖ୍ୟତଃ ଇଲେକ୍ଟ୍ରିସିଟିରେ ହାତୀ ମୃତ୍ୟୁ ସଂଖ୍ୟା ହ୍ରାସ ନିମନ୍ତେ ସୋଲାର କରେଣ୍ଟ ବ୍ୟବହାର ଦିଗରେ ସଚେତନ କରାଇଛନ୍ତି। ଜଙ୍ଗଲ ଜମିକୁ ସୁରକ୍ଷା କଲେ ଉଭୟ ହାତୀ ଏବଂ ମଣିଷ ମୃତ୍ୟୁ ହାରକୁ ହ୍ରାସ କରାଯାଇପାରିବ ଏବଂ ଏହା କେବଳ ଓଡ଼ିଶା, ଭାରତରେ ନୁହେଁ, ସାରା ବିଶ୍ୱରେ ପରିବେଶ ସନ୍ତୁଳନ ଦିଗରେ ସହାୟକ ହୋଇପାରିବ ନେଇ ସଭାପତି ବିଶ୍ୱରଞ୍ଜନ ଓଝା ସଚେତନ କାର୍ଯ୍ୟକ୍ରମ ଦ୍ୱାରା ଏକ ଛୋଟ ପ୍ରୟାସ କରାଯାଇଛି। ଢେଙ୍କାନାଳରୁ ମନୋଜ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯିବା। ମୁଁ ବିଶ୍ୱରଞ୍ଜନ ଓଝା, ସଭାପତି, ରାଧାକୃଷ୍ଣ ବଜାର ଗଣେଶ ପୂଜା ପ୍ରତିଷ୍ଠାନ। ଚଳିତ ବର୍ଷ ଆମର ଗଣେଶ ପୂଜାକୁ ଆମେ ଧୁମଧାମରେ ପାଳନ କରିବା ପାଇଁ ଚିନ୍ତା କରିଛୁ ଆଉ ଧୁମଧାମରେ ପାଳନ ବି କରୁଛୁ। ଚଳିତ ବର୍ଷ ଆମେ ମୁଖ୍ୟତଃ ମୂର୍ତ୍ତି ଉପରେ ଧ୍ୟାନ ଦେଇଛୁ ଆଉ ମୂର୍ତ୍ତି ସହିତ ଆମେ କେମିତି ଗୋଟେ ଆମର ଯେଉଁ ହାତୀ ମୃତ୍ୟୁ ହାର ବଢ଼ି ବଢ଼ି ଚାଲିଛି, ହାତୀ ମଣିଷ ଲଢ଼େଇରେ ମଣିଷ ମୃତ୍ୟୁ ହାର ବି ବଢ଼ି ବଢ଼ି ଚାଲିଛି, ତା ଉପରେ ଆମେ ତାକୁ କେମିତି ଜଙ୍ଗଲ ଜମି ଅଧିଗ୍ରହଣକୁ କେମିତି ହ୍ରାସ କରିପାରିବା, ଜଙ୍ଗଲ ଜମିକୁ କେମିତି ସୁରକ୍ଷା ଦେଇପାରିବା, ହାତୀମାନେ କେମିତି ଜଙ୍ଗଲ ଜମିକୁ ସଠିକ୍ ଭାବରେ ସେଥିରେ ରହିପାରିବେ, ଆଉ ତାଙ୍କର ଯେଉଁ ଯାତାୟାତ ପଥରେ ହେଉ, ସେମାନେ ଯେଉଁ ଇଲେକ୍ଟ୍ରିକ୍ ଦ୍ୱାରା ତାଙ୍କୁ ଯେଉଁ ଆକ୍ରମଣ କରାଯିବା ହେଉ, ଆଉ ତାଙ୍କର ମୃତ୍ୟୁ ଯେଉଁ ସବୁ ଆମର ଟ୍ରେନ୍ ଆକ୍ସିଡେଣ୍ଟରେ ଆମେ ବି ପରୋକ୍ଷ ଭାବରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟରେ ବି ଯେଉଁ ହାତୀ ମୃତ୍ୟୁ ହାର ବଢ଼ି ବଢ଼ି ଚାଲିଛି, ସେଇଟା କେମିତି କମିପାରିବ। ଚଳିତ ବର୍ଷ ଆମ ମୂର୍ତ୍ତି ମାଧ୍ୟମରେ ଆମେ ବହୁତ ଗୁଡ଼ିଏ ହାତୀଙ୍କୁ ଦୃଶ୍ୟମାନ କରିଛୁ ଆଉ ଅନୁରୋଧ କରୁଛୁ ସରକାରଙ୍କୁ, ଆମ ଢେଙ୍କାନାଳ ଯେଉଁ ନମ୍ବର 1 ହେଇଛି ହାତୀ ମୃତ୍ୟୁ ହାରରେ ଆଉ ମଣିଷ ମୃତ୍ୟୁ ହାରରେ, ବିଗତ 10 ବର୍ଷରେ 700ରୁ ଅଧିକ ହାତୀ ମୃତ୍ୟୁ ହେଇସାରିଛି ଆଉ 700ରୁ ଅଧିକ ମଣିଷ ମୃତ୍ୟୁ ବି ହେଇସାରିଛି। ଏଥିରେ ଉଭୟ ମଣିଷ ସମାଜ ଆଉ ଆମର ହାତୀ ଆଉ ଆମ ପରିବେଶ ତିନିଟା ଯାକ ଆମର ନଷ୍ଟ ହେଇ ହେଇ ଚାଲିଛି, ଯେଉଁଥିପାଇଁ କି ଆଜି ଶୀତ ଦିନେ ବି ଟେମ୍ପରେଚର 40 ଡିଗ୍ରୀ ଉପରେ ରହୁଛି, ବର୍ଷା ଦିନ ନଥାଇକି ବି ଅଧିକରୁ ଅଧିକ ବର୍ଷା ହେଉଛି, ଖରାଦିନେ ବି ବନ୍ୟାର ପରିସ୍ଥିତି ବର୍ତ୍ତମାନ ବାହାରିଛି। ଏଇଟା କେବଳ ଢେଙ୍କାନାଳ ଭାରତ କଥା ନୁହେଁ, ସମଗ୍ର ବିଶ୍ୱରେ ବର୍ତ୍ତମାନ ଆମର ଯେଉଁ ପରିବେଶ ସନ୍ତୁଳନ ବିଗିଡ଼ିକି ସମସ୍ତେ ତାର ସମ୍ମୁଖୀନ ହେଉଛନ୍ତି। ମୁଁ ଅନୁରୋଧ କରିବି ଆମ ଜନସାଧାରଣମାନଙ୍କୁ ଯେ ସେମାନେ ସରକାରଙ୍କୁ ଇନଡାଇରେକ୍ଟଲି ଅନୁରୋଧ କରନ୍ତୁ, ଡାଇରେକ୍ଟଲି ଅନୁରୋଧ କରନ୍ତୁ, ଆଉ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଟିକେ ସହଯୋଗ କରନ୍ତୁ, ସେମାନେ କେମିତି ହାତୀକୁ ସୁରକ୍ଷା ଦେଇପାରିବେ, ଆମ ଜଙ୍ଗଲ ଜମିକୁ ସୁରକ୍ଷା ଦେଇପାରିବେ। ଆଉ ସଦାବେଳେ ଆମେ ସରକାରଙ୍କୁ ଦୋଷ ନ ଦେଇ ଆମେ ପର୍ଟିକୁଲାରଲି ଢେଙ୍କାନାଳରେ ଗୋଟେ ଇସ୍ୟୁ ଏବେ ଚାଲିଛି ଯେ ହାତୀମାନଙ୍କୁ ନେଇକି ସେଲ୍ଫି କରାଯାଉଛି, ଆଉ ତା ଦ୍ୱାରା ଯେତେବେଳେ ଫରେଷ୍ଟ ଗାର୍ଡ଼ମାନେ ଆସିକି ତାକୁ ଅନୁରୋଧ କରୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି ଯେ ଏଇଟା ବନ୍ଦ କରନ୍ତୁ, ସେମାନେ ତାକୁ ଫରେଷ୍ଟ ଗାର୍ଡ଼ଙ୍କ ସହିତ ଖରାପ ବିହେଭିୟର ଦେଉଛନ୍ତି। ମୁଁ ଅନୁରୋଧ କରିବି କୌଣସି ଆମର ଗାର୍ଡ଼ଙ୍କ ସହିତ, ଆମର ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ସହିତ ଖରାପ ବିହେଭିୟର ନ ହେଉ। ଆଉ ଯେଉଁ ହାତୀ ସହିତ ଛୋଟିଆ ହାତୀମାନ, ମାନେ ଛୋଟ ଛୋଟ ହାତୀମାନଙ୍କୁ ଯେତେବେଳେ ଗାଁ ଭିତରକୁ ପଶି ଆସୁଛନ୍ତି, ତାର ସେଲ୍ଫି ନେଉଛନ୍ତି, ମୁଁ ଅନୁରୋଧ କରିବି ସେଇଟା ନ କରନ୍ତୁ। କାହିଁକି ନା ଛୋଟ ହାତୀଙ୍କ ସହିତ ଲାଗିଲେ ସେମାନେ ତାଙ୍କର ଯେଉଁ ପଞ୍ଝା ଥାଆନ୍ତି, ମାନେ ବଡ଼ ହାତୀମାନେ ଥିବେ, ସେମାନେ ଆସିକି ଗାଁରେ ଆକ୍ରମଣ କରୁଛନ୍ତି। ଗୋଟେ ମୁଖ୍ୟ ଆଉ ଗୋଟେ ଜିନିଷ ବି ହାତୀ ଆକ୍ରମଣ ବଢ଼ୁଛି ଏଥିପାଇଁ, ସକାଳେ ସକାଳେ ଯେଉଁ ଶୌଚ କରିବା ପାଇଁ ଯାଉଛନ୍ତି ସେଥିରେ ବି ବହୁତ ଆକ୍ରମଣ ହେଉଛି। ତ ସେଇଟା ଟିକେ କେମିତି ବନ୍ଦ ହେଇପାରିବ, ଆମର ସ୍ୱଚ୍ଛ ଅଭିଯାନରେ ସମସ୍ତେ ନିଜେ ଘରେ ଯାଇକି ଶୌଚ ହୁଅନ୍ତୁ, ହାତୀ ଆକ୍ରମଣରୁ ବଞ୍ଚିପାରିବେ। ଦ୍ୱିତୀୟ ଗୋଟେ ପଏଣ୍ଟ ହେଉଛି ଆମର ଯେଉଁ ଇଲେକ୍ଟ୍ରିଫିକେସନ୍ କରାଯାଇକି ହାତୀକୁ ଯେଉଁ ମରାଯାଉଛି, ମାନେ ଆମ ଚାଷକୁ ରକ୍ଷା କରିବା ପାଇଁ ଯେଉଁ ଇଲେକ୍ଟ୍ରିସିଟି ଦିଆଇକି ତାଙ୍କୁ ମରାଯାଉଛି, ସେଇଟା କେମିତି ବନ୍ଦ ହେଇପାରିବ, ମୁଁ ତା ପାଇଁ ବି ଜନସାଧାରଣଙ୍କୁ ଅନୁରୋଧ କରିବି ସେ ସରକାରଙ୍କର ଯେଉଁ ସବୁ ସୋଲାର ସିଷ୍ଟମ୍ ଦିଆହେଉଛି ସେ ସୋଲାର ସିଷ୍ଟମ୍କୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଉ ହାତୀକୁ ଯଦି ଆମେ ବଞ୍ଚେଇ ପାରିବା, ଆମ ପରିବେଶକୁ ବହୁତ ଆମେ ଗୋଟେ ବଡ଼ ଉପକାର ଦେଇପାରିବା। ପରିବେଶ ରହିଲେ ଆମେ ରହିବା, ଯଦି ପରିବେଶ ନ ରହିବ ଏମିତି ମାନେ ଖରାଦିନେ ବି ବର୍ଷା ହେବ। ଆଜି ଦେଖନ୍ତୁ ସେପ୍ଟେମ୍ବର ମାସ ହେଲାଣି, ଆମର ବନ୍ୟା ବାତ୍ୟା ବର୍ତ୍ତମାନ ଉପୁଜିଛି, ଗଣେଶ ପୂଜା ଭସାଣିରେ ବି ଦରକାର ପଡ଼ିଲେ ବର୍ଷା ହେଇପାରେ। ଆମେ ପରିବେଶକୁ ରକ୍ଷା କଲେ ହିଁ ଆମେ ସମସ୍ତେ ବଞ୍ଚିପାରିବା। ମୁଁ ଏତିକି କହିକି ମାନେ ଧନ୍ୟବାଦ ଦେବି। ଆଉ ଆମ
ନମସ୍କାର, ମୁଁ ସିନୁ, ଜଏଣ୍ଟ ସେକ୍ରେଟାରୀ, ରାଧାକୃଷ୍ଣ ବଜାର। ଆମର ପ୍ରତ୍ୟେକ ବର୍ଷ ଗଜାନନଙ୍କର ପୂଜା ହୁଏ। ଆମେ ପ୍ରତ୍ୟେକ ବର୍ଷ ନୂଆ ନୂଆ ପ୍ରୟାସ କରୁଛୁ, ଗଣପତି ବାବାଙ୍କୁ ନୂଆ ନୂଆ ରୂପରେ ଦେଖାଉଛୁ ଆଉ ଏମିତି ପ୍ରତ୍ୟେକ ବର୍ଷ ଧୁମଧାମରେ ଚାଲିବ। ମୁଁ ଠାକୁରଙ୍କ ପାଖରେ ଏତିକି ବିନତି କରୁଛି।